ବର୍ଷେ ହେଲା ଖେଳ କରୁଥିଲା ସ୍ବାମୀ, ମାଡ଼ି ବସିଲା ପ୍ରଥମ ସ୍ତ୍ରୀ। ଭଡ଼ା ଘରୁ ଉଠେଇ ନେଲେ ପରିବାର ଲୋକେ। ସିମୁଳିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଜିତୁ ସେଠୀ, ଗୁଡ଼ିପାଲି ଥାନା, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ବର୍ଷେ ହେଲା ପ୍ରଥମ ସ୍ତ୍ରୀ ଓ ପରିବାର ଲୋକଙ୍କୁ ବାଙ୍ଗାଲୋରରେ ଅଛି କହି ଠକି ଚାଲିଛି ଏବଂ ବେଳେବେଳେ ମୋବାଇଲ ସୁଇଚ୍ ଅଫ୍ କରି ରଖିଦେଉଛି। କୌଣସି ସୂତ୍ରରୁ ଖବର ପାଇ ଆଜି ହଠାତ୍ ପରିବାର ଲୋକେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କିଛି ଦୂରରେ ଥିବା ଭଡ଼ା ଘରୁ ଉଭୟ ଯୁଗଳ ମୂର୍ତ୍ତିଙ୍କୁ ମାଡ଼ି ବସିଥିଲେ। ଏକ ହାଇ ଡ୍ରାମା ସିମୁଳିଆରେ ଦେଖିବାକୁ ମିଳିଥିଲା, ଯାହାକି ପରିବାର ଲୋକେ ଉଭୟଙ୍କୁ କାବୁ କରି ସାଙ୍ଗରେ ନେଇଯାଇଥିବା ବେଳେ ଘର ମାଲିକ ସିମୁଳିଆରେ ସତର୍କ ନହେଲେ କିଛି ଅଘଟଣ ଘଟିପାରେ ବୋଲି ଚର୍ଚ୍ଚା ଚାଲିଛି।
ଝିଅ, ମୋ ଭାଣିଜୀ ଆଜ୍ଞା।
ଆଜ୍ଞା ହଁ, ସିଏ ଯେ ପିଲା ଆପଣଙ୍କର ଆଜି ଏଠି ବର୍ଷେ ହେଲା ରହିଲାଣି, ସେ ବିଷୟରେ କ'ଣ କହିବେ ଆପଣ?
ସିଏ ଆମକୁ ସଦାବେଳେ ଫୋନ୍ କଲେ, କହିବେ ମୁଁ ତାମିଲନାଡ଼ୁରେ କାମ କରୁଛି, ମୁଁ ତାମିଲନାଡ଼ୁ ଅଛି। ଆମେ ଫୋନ୍ କଲେ ଷ୍ଟେସନ ପାଖକୁ ଯିବାରେ ଟ୍ରେନ୍ ସାଉଣ୍ଡ ଶୁଣେ। କହିବ ମୁଁ ଷ୍ଟେସନ।
ସେ ପିଲା ଆପଣ ତାଙ୍କ ପ୍ରଥମ ସ୍ତ୍ରୀ କହୁଛନ୍ତି ଯେ ମୋର ପ୍ରଥମ ସ୍ୱାମୀ, କିନ୍ତୁ ସିଏ ଆଉ ଜଣେ ସ୍ତ୍ରୀକୁ ନେଇ ଆସିଛି, ରଖିଛନ୍ତି ଏଠି ବର୍ଷେ ହେଲାଣି। ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଆମ ଭାଣିଜୀର ନ୍ୟାୟ ଆମେ ଚାହୁଁଛୁ, ନେଇକି ତାକୁ ଥାନାରେ।
ଆପଣ କୋଉଠୁ ଆସିଥିଲେ କହିଲେ?
ଓଡ଼ଗାଁ।
ହଉ।
ପୁଅ ନାଁ କ'ଣ?
ଜିତୁ ସେଠୀ।
ଜିତୁ ବୟସ?
ସେଠୀ। ବୟସ 38।
ଗାଁ?
ଗାଁ ଗୋଡ଼ିପାଟଣା।
ଥାନା?
ଥାନା ଓଡ଼ଗାଁ।
ଆଉ ଆପଣଙ୍କ ଭାଣିଜୀର ଗାଁ ନାଁ କ'ଣ?
ରଞ୍ଜୁ ସେଠୀ।
ଆଉ ସିଏ ଯୋଉ ପିଲାଟା ଆସିଛି, ଯୋଉ ଲେଡ଼ିଜଟାକୁ ନେଇକି ଆସିଛନ୍ତି, ସିଏ ତାଙ୍କ ନାଁ କ'ଣ କହିଲେ?
ଆଜ୍ଞା, ମୁଁ ତାକୁ ସେ ଜାଣିଛି ଆଜ୍ଞା, ସେ ପୁଅ ରହିବ, ସେ ଝିଅ ଜାଣିଛୁ, ଆମେ ଜାଣିଛୁ।
ସେ କୋଉଠୁ ଆସିଛନ୍ତି, ତାକୁ ନେଇକି ଆସିଛନ୍ତି?
ହଉ, ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଥାନାକୁ ଜାଣିଲୁ, ଥାନା କଲେ ନା ଆମେ ଏଇ ମ୍ୟାଟରରେ କିଛି କରିପାରିବୁନି, ତମ ଥାନାକୁ ତମେ ନେଇକି ଯା, ସେଇଠି ତମେ ଫାଇନାଲ।
ତେଣୁ ଆପଣ ବର୍ତ୍ତମାନ ମାର୍କୋଣର କୋଉଠିକି ନେଇକି ଯାଉଛନ୍ତି?
ଓଡ଼ଗାଁ ନେଇକି।
ବାଲେଶ୍ୱର ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।